ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ନୂଆ ନୂଆ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ମୋର୍ ଭିଡ଼ିଓକେ ପୁରା ଦେଖୁନ୍। ତ ଦେଖୁନ୍, ଏଇଟା ସକାଳୁ 8 ବଜେ ମୁଇଁ ଜଳଖିଆ କରୁଥିଲି। ବିରି ଚାଉଳ ବାଟିଥିଲି, ତ ସେତି ଉଇଲ୍, କଞ୍ଚା ମିର୍ଚା ଏନ୍ତା ଦେଇକରି କରୁଥିଲି। ଟିକେ ମୋଟା ମୋଟା କରିଦେମି ବୋଇଲି। କାଁ କରି ଆପଣମାନେ ତ ଜାନୁଛନ୍ କେତେ ଗରମ ହଉଛେ, ବୋଲେ ପତଲା ପତଲାଟା କେତେବେଲେ କରୁଥିମି ଗରମ ଥି ବୋଲିକରି ମୋଟା ମୋଟାଟା ଏଇଟା କରିଦେଉଥିଲି। ଆଉ ମୋଟା ମୋଟାଟା କଲେ କାଣା ହେସି କି ଗୁଟେ ଯୋଡ଼େ ଖାଇଦେଲେ ବି ପେଟ୍ ଭରିଯିବା। ଆଉ ପତଲା ପତଲାଟା ଇଏ କରୁଥନ କେତେବେଲେ ତ ଗରମ ଥି, ତ ଗରମ ଲାଗି କିଛି କରି ନାଇଁ ହେବାର୍କେ। ତ ଏନ୍ତା କରି ମୁଇଁ ମୋଟା ମୋଟା କରି କରିଦେଇଥିଲି। ତ ଦେଖୁନ୍ ଏଇଟା, ଆଉ ମୁଇଁ ଚଟନି ଚୁଟନା ନାଇଁ କରିନ। ଆଉ ରାତିର ଚନା ତରକାରୀ ଥିଲା, ଆମର ଆଜ୍ଞା ଖାଇଦେଲେ। ଆଉ ମୁଇଁ ଚାହାତି ବି ଚକେଲ ଖାଇଦେସି, ହେନ୍ତା କିଛି ନାଇଁ। ଜାଣା ହେଲେ ବି ଚାହାତି କି କେନ୍ ଆଚାର୍ ଥି ହେନ୍ତା ଥି ବି ମୁଇଁ ଚକେଲକେ ଖାଇଦେସି। ଆଉ ଇ ଲୁଲା ହେନ୍ତି ବି ତ ଦିଆ ହେଇତା ବେଲେ ମୁଇଁ ଚାହାତି ଖାଇଦେଲି ସେଟା। ତ ଦେଖୁନ୍, ଏଇଟା ମୁଇଁ ଚକେଲ ବନେଇଦେଲି। ଆଉ ଏନ୍ତା ମୁଇଁ ଏଇଟା ଚାହାତି ଖାଇବାର୍ ଲାଗି ମୋର୍ ଲାଗି ଏଇଟା ବାଢ଼ିଥିଲି। ଆମର୍ ଆଜ୍ଞା ଖାଇସାରିଥିଲେ ନ, ରାତିର ତରକାରୀ ଥିଲା ଯେ। ଆଉ ତାରୁ ଖାଇ ପିଇ ସାରିକରି ଏଇଟା ଆଉ ମୋର୍ ଭାତ ଦାଏଲ୍ ହେଇଯାଇଥିଲା ନ। ତ ମୁଇଁ ଖଡ଼ା ଚନା ଆଲୁ ତରକାରୀ କଲି। ଆଉ ଏନ୍ତା କଲି ଖଡ଼ା ତୁରା ଏନ୍ତା ଥିଲା ବେଲେ କରିଦେସି କହେଲି। ତରକାରୀ ବେଲେ କାଣା କି ବେସାର ଦେଇକରି କରିଥିଲି। ତ ଦେଖୁନ୍, ଏଇଟା ତେଲ୍ ଦେଇଦେଲି କଢ଼େଇଥି, ଆଉ ଜିରା ଟିକେ ଦେଇକରି, ଜିରା ଟିକେ ସୁର୍ଷୋ ଟିକେ ବାଗିର୍ ଦେଇକରି ଉଇଲ୍ ଦେଇଦେଲି। ଆଉ ଉଇଲ୍ ଭାଜି ହେଲେ ସିଆଡ଼େ ଖଡ଼ା ଆଲୁ କାଟି ଧୁଇ କରି ରଖିଛେଁ। ଆଉ କାଣା ହେସି କି ଖଡ଼ାକେ ସିଝେଇ କରି କଲେ ମତେ ପାଏନ୍ଚିଆ ବାଗିର୍ ଲାଗ୍ସି, ତ ମୁଇଁ ଏନ୍ତା ଉଇଲ୍ ଟିକେ ଦେସି। ଉଇଲ୍ ଦେଲେ କାଣା ହେସି କି ଖଡ଼ା ତାର୍ମାନେ ପାଏନ୍ଚିଆ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ଖଡ଼ା ଆଲୁ ଆଉ ଉଇଲ୍ ଟିକେ ଭାଜି ଲାଗେ, ଖଡ଼ା ଆଲୁକେ ବି ସେଠି ଭାଜିଦେମି। ତ ଏଥି ଖଡ଼ା ଆଲୁକେ ଦେଇଦେଲି, ଉଇଲ୍ ଭାଜି ହେଲା କି ଆଉ ନୁନ୍ ଟିକେ ଦେଇଦେଲି। ତାମାନେ ଇଥି ଯେତ୍କି ଲାଗ୍ବା ହେତ୍କି ନୁନ୍। ଆଉ ମୁଇଁ ଚନା ବି ବତୁରେଇଛେଁ, ତ ଇଥି ଭାଜି ହେବାର୍ ଏତ୍କି ଖାଲି ନୁନ୍ ଦେଇଛେଁ। ମୁଇଁ ବେଶୀ ନୁନ୍ ନାଇଁ ଦେଇ, ପଛେ ଦେମି। ହଲ୍ଦି ମିର୍ଚା ବି କିଛି ନୁହେଁ ଦିଏଁ, ପହେଲା ଭାଜି ହେଇଯାଉ। ଆଉ ଭାଜି ହେଇଯିବା, ସେ ତାର୍ ପାଏନ୍ଟା ମରିଗଲେ ତାମାନେ ଭଲ୍ ଲାଗ୍ବା, ପାଏନ୍ଚିଆ ନାଇଁ ଲାଗେ ଖଡ଼ା। ତ ଏନ୍ଥି ରାନ୍ଧ୍ଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ତାର ଢାପିଦେମି, ତାର ହଉଥିବା ଏଟା ଧୀରେ ଧୀରେ ପାଏନ୍ଟା ମରିଯିବା। ଆଉ ଇଆଡ଼େ ମସଲା ଲାଗି ଦେଖୁନ୍, ଏଇଟା ଜିରା, ସୁର୍ଷୋ, ଆଉ ଜିରା ଟିକେ, ସୁର୍ଷୋ ଟିକେ, ଶୁଖା ମିର୍ଚା, ଲେସୁନ୍ ଆର୍ ମୁଗଫଲି ଦୁଇ ଚାରିଟା ଏଟା ଦେଇକି ଏଇଟା ବାଟିଦେମି ମସଲା। ଆଉ ସିଆଡ଼େ ଖଡ଼ା ଆଲୁ ଦେଖୁନ୍, ଏଇଟା ସନ୍ତୁଲି ହେଲାନ, କିଛି ନାଇଁ ଦେଇ, ଖାଲି ତେଲ୍ ଆଉ ଉଇଲ୍ ଏଇଟା ଭାଜିଛେଁ, କେନ୍ତା କଲର୍ ଆସିଯାଇଛେ ଦେଖୁନ୍। ଆଉ ତାରୁ ସେନ୍ ମସଲା ବାଟିଛେଁ, ଜିରା ସୁର୍ଷୋ, ସେଟାକେ ଦେଇଦେମି। ଆଉ ଯେନ୍ ମାନେ ରାଗ୍ ଖାଏସନ୍, ସେମାନେ କଞ୍ଚା ମିର୍ଚା ବି ଏଥି ଯୁଡ଼େ ସନ୍ତୁଲି ଦେବେ। ବାକି ଆମେ ଟିକେ ହେତେ ରାଗ୍ ନାଇଁ ଖାଉଁ ବୋଲିକରି ମୁଇଁ ନାଇଁ ଦେଇ। ତ ସେ ମସଲା ଯେନ୍ ବାଟିଥିଲି, ତାର ସେଟା ଦେଇଦେଲି। ଖଡ଼ା ଆଲୁ ସନ୍ତୁଲି ହେଲା କି ତାରୁ ମସଲା ବି କଷି ହେଇଯିବା ଦେଖୁନ୍। ଆଉ ମୁଇଁ ତ ହଲ୍ଦି ମିର୍ଚା କିଛି ନାଇଁ ଦେଇଥାଇ, ତ ତାରୁ ହଲ୍ଦି ଟିକେ ଦେଇଦେମା ଏଥି। ଆଉ ମିର୍ଚା ତ ଶୁଖାଟା ମୁଇଁ ବାଟିଛେଁ, ତ ବେଶୀ ରାଗ୍ ହେଇଯିବା ବୋଲେ ମୁଇଁ ଟିକେ ବାଗିର୍ ମିର୍ଚା ଗୁଣ୍ଡ ଦେଇଦେମି ଏଥି। ଦେଖୁନ୍, ଏଇଟା ହଲ୍ଦି ଦେଇଦେଲି, ତାର ମିର୍ଚା ଗୁଣ୍ଡ ଟିକେ ବାଗିର୍, ବେଶୀ ନାଇଁ ଦେଇ। ଆଉ ତାର ମସଲା ଟିକେ କଷି ହେଇଯିବା, ତ ଚନା ଯେନ୍ ବତୁରେଇଥିଲି ଦେଖୁନ୍, ଚନାକେ ଧୁଇ ବାଛି କରି ତାର ଚନାକେ ଦେଇଦେମି ଏଥି। ଆଉ ଚନା ବି ଏଥିର୍ ସାଙ୍ଗେ ମିଶିଯିବା, ତାନେ ଘାଣ୍ଟି ଦେମା। ଦେଖ, ଚନାକେ ଏଇଟା ଦେଇଦେଲି ମୁଇଁ। ଆଉ ଚନା ଆଉ ଖଡ଼ା ଆଲୁ ସବୁକେ ସେ ମସଲା ସାଙ୍ଗେ ଏଇଟା ଦେଖୁନ୍, ଆଉ ଟିକେ ଏନ୍ତା 2-4 ମିନିଟ୍ ବାଗିର୍ ଏନ୍ତା ମିଶେଇକରି ଭାଜଲା ବାଗିର୍ କରିଦେମା। ତାରୁ ସିଝବାର୍ ଲାଗି ଯେତ୍କି ଦରକାର୍ ତାରୁ ପାଏନ୍ ସେଥି ଦେଇଦେମା। ବୋଲେ ପାଏନ୍ ଦେଇଦେଲେ କାଣା ହେବା, ଖଡ଼ା ଆଉ ଆଲୁ ତ ଟିକେ ଦର ସିଝା ହେଇଛେ। ଦେଖୁନ୍, ମୁଇଁ ସେତି ନୁନ୍ ଦେଇଥିଲି ଖଡ଼ା ଆଲୁ ଥି, ଆଉ ଚନା ଥି ଫେର୍ ଯେତ୍କି ଲାଗ୍ବା ଫେର୍ ସେତ୍କି ନୁନ୍ ଟିକେ ଦେଇଦେଲି। ଆଉ ଦେଖୁନ୍, ଏଇଟା ତାରୁ ପାଏନ୍ ଦେଇଦେମା ସିଝବାର୍ ଲାଗି। ଖଡ଼ା ଆଲୁ ତ ଟିକେ ଦର ସିଝା ହେଇଛେ, ଚନା ବି ସିଝବା। ତ ଏଇଟା ଯେତ୍କି ଦରକାର୍ ତାମାନେ ପାଏନ୍, ବେଶୀ ନାଇଁ କି କମ୍ ନାଇଁ, ହେନ୍ତା ଦେଇଦେମା ଆଉ ଢାପିଦେମା ତାହିରୁ। ସିଆଡ଼ୁ ସିଝୁଥିବା ତାର୍ ଧୀରେ ଧୀରେ। ଇଆଡ଼େ ଦେଖୁନ୍, ଆମେ ଭେଣ୍ଡି, ଆଲୁ ଆଉ ଉଇଲ୍ କରି ଇଟା ସନ୍ତୁଲି ଦେଲି। ଆଉ ଇଆଡ଼େ ଇଟା ଭାଜି ହଉଥାଏ। ଆଉ ପଣସ୍କେ ଇଟା ମୁଇଁ ସିଝେଇଥିଲି ଭଜା ଭାଜବାର୍ ଲାଗି, ଟିକେ ବଡ଼ ବଡ଼ ଖଣ୍ଡ କରିଦେଇଥିଲି। ଆଉ ଏଇଟା ଚାଉଲ୍ ଗୁଣ୍ଡ ଯେତ୍କି ଲାଗ୍ବା, ତାମାନେ କେତେ ପଣସ୍ ସିଝେଇଥିବେ ସେ ଆକାରେ ଚାଉଲ୍ ଗୁଣ୍ଡ ଆଉ ହଲ୍ଦି, ମିର୍ଚା ଗୁଣ୍ଡ ଟିକେ, ଆଉ ସିଆଡ଼େ ଜିରା, ଧନିଆ, ଲେସୁନ୍, ଅଦା, ପିଆଜ ବାଟଲା ମସଲା ଟିକେ ଥିଲା, ତ ସେ ମସଲା ଟିକେ ମୁଇଁ ଦେଇଦେଲି। ଆଉ ଏଇଟା ଯେନ୍ ସିଝେଇଥିଲି ତାୱା ଥି, ତାର ଗୁଟା ଗୁଟା କରି ଭାଜିଦେମି। ଟିକେ ଟିକେ ମୋଟା ମୋଟା କଲେ ପଣସ୍ କାଣା ହେବା କି ନାଇଁ ବିଲେ, ନାହେଲେ ସିଝାଲେ ବିଲି ଯାଏସି। ତ ମୁଇଁ ମୋଟା ମୋଟା କରିଦେଇଛେଁ ଦେଖୁନ୍ ଏଇଟା। ଆଉ ଏଇଟା ତାୱା ଥି ଦେଇଦେମା ଆଉ ତାରୁ ଉଲ୍ଟେ ପୁଲ୍ଟେ ଦେମା। ଆଉ କାଣା ହେଇଛେ ନି, ପଣସଟା ସିଝିଛେ ବେଲେ ବେଶୀ ସିଝବାର୍କେ ନାଇଁ ପଡ଼େ, ଖାଲି ଭଲ୍ସେ ଭାଜି ହେଇଯିବା। ତ ଏଇଟା ଦେଖୁନ୍, ଦେଇଦେଲି ଯେତ୍କି ଭାଜବା ତାୱାତି ଧରବା ସେତ୍କି। ଆଉ ଏଇଟା ଉଲ୍ଟେ ପୁଲ୍ଟେ ଦେମା। ଦେଖୁନ୍, ଏଇଟା କେନ୍ତା କଲର୍ ପୁରା ଆସିଯାଇଛେ। ଏନ୍ତା ଭଲ୍ସେ ପୁରା ତାର୍ ପାଏନ୍ ମରବାର୍ ତକ୍ ଭାଜି ଦେବେ ଏଇଟା। ଆଉ ଏଇଟା ସାନ୍ଲା ବେଲେ ଏଇଥିଲେ ମସଲା କାଣା କି ପୁରା ଯେନ୍ ସିଝେଇଥିମା, ପାଏନ୍କେ ପୁରା ନିଗଡ଼େଇ ଦେମା, ନହେଲେ ପାଏନ୍ ପାଏନ୍ ହେଇଯିବା ମସଲାଟା, ପଣସ୍ତି ଲାଗିକରି ନାଇଁ ରୁହେ, ପୁରା ଶୁଖା ହେଇଯିବା। ଆଉ ଦେଇଦେଲେ ତାର୍ ଏଇଟା ଭଲ୍ ହେସି। ଦେଖୁନ୍, ଇସୁ ଇଆଡ଼େ ଟିଭି ଦେଖୁଛେ, ବାଲ ଗଣେଶ କି କାଣା, ହଁ, ବାଲ ଗଣେଶ ଦେଖୁଥିଲା ଏଇଟା। ଆଉ ଚାଲ୍ ଗାଧବୁ ରେ ବୋଲେ କଧରୁଥାଏ, ମୁଇଁ ଦେଖି ସାରସି କହୁଥାଏ ଏଇଟା। ତ ଦେଖୁନ୍, ଏଇଟା ଏନ୍ତା ଶୁଇଥିସି, ଦେଖୁଥିବା, ଖେଲୁଥିବା ଆଉ ଥିସି, ତାର୍ ନିଜେ ନିଜେ ଦେଖୁଥିବା, ଖେଲୁଥିସି। ଆଉ ଇଆଡ଼େ ଦେଖୁନ୍, ନିଜେ ବାଥରୁମ୍କେ ପଲେଇଗଲା। ଆଉ ଗାଧବୁ କହିଲି କି ଏଇଟା ତ ଗାଧି ଯାଇଛେ। ମୋର୍ ଯାଉନ୍ ଯାଉନ୍ ନିଜେ ବାଥରୁମ୍କେ ଢୁକିକରି ନିଜେ ଏଇଟା ଗାଧି ପକଉଛେ। ଆଉ ଗାଧୁଥିସି, ଆସେନି ଯେତେ ଡାକଲେ ବି। ତ ଦେଖୁନ୍, ଏଇଟା ଗାଧୁଆ ଘରେ ମୁଇଁ ନାଇଁ ଗୁଧେଇନ, ଫେର୍ ତାହାକେ ବାହାରକେ ଆନି ଆଇଲି ଆଉ ବାହାରେ ଏଇଟା ଗୁଧେଇ ଦଉଥିଲି। ତ ଦେଖୁନ୍। ତ ଦେଖୁନ୍, ଇଟା ମୋର୍ ରନ୍ଧା ସରିଯାଇଥିଲାନ। ଇଟା ସେ ଖଡା ଚନା ଆଲୁ ଇଟା ଆଉ ବେସାର ଦେଇକରି କରିଥିଲି। ଇଥି ବରି ଦେଲେ ବି ହେସି, ବାକି ମୁଇଁ ବରି ନାଇଁ ଦେଇନ। ଆଉ ଇଟା ସେ ପଣସ୍ ଇଟା ଭାଜିଥିଲି ଚାଉଲ୍ ଗୁଣ୍ଡ ମସଲା ଦେଇକରି, ଭେଣ୍ଡି ଆଲୁ ଉଇଲ୍ ସନ୍ତୁଲିଥିଲି, ଦାଏଲ୍ କରିଥିଲି, ଆଉ ଦହି ଥିଲା ଏଇଟା, ଆଉ ଆମ୍ ତ ଏଛେନ୍ ମିଲୁଛେ, ଏନ୍ତା କରି ଖାଇ ଦେଇଥିଲୁ। ଆଉ ମୁଇଁ ଶୁଖା ଭାତ୍ ନାଇଁ କରି ପଖାଲ୍ କରିଦେଇଥିଲି ଗରମ ଲାଗି, କେତେଟି ଗରମ ହଉଛେ ବୋଲେ ମୁଇଁ ଶୁଖା ଭାତ୍ ନାଇଁ କରିନ। ଆଉ ଇଆଡ଼େ ଏଇଟା ଇସୁ ଖାଇ ସାରିଥିଲାନ, ଆମର୍ ଆଜ୍ଞା ଖାଇବାର୍କେ ଦେଇ ଦେଇଥିଲି। ତ ଇସୁ ଏଟା ପାଖେ ବଇଥାଏ, ଆଉ ତାର୍ ପେଟ୍ ପୁରିଥିଲେ ଯେନ୍ଟା ବି ଖୁଆବ ନାଇଁ ଖାଏସି ବୋଲେ ଏଟା କାଣା ଟିକେ ଖା ବୋଲି ଦେଲେ ନାଇଁ ଖାଏ କହୁଥାଏ। ମୁଇଁ ଖାଇଲିନ ଦାଦା, ତୁମେ ଖ କହୁଥାଏ। ତ ଆମର୍ ଏନ୍ତା କରି ଖୁଆ ପିଆ ସର୍ଲା ଏଇଟା। ତାରୁ ରାତି 8 ବଜେ ଗଇଁ ଆଇଥିଲେ ଆଉ କାର୍ଡ଼ ଦେଇ, ତାକର୍ ଭାଇର ଝିଅର ମ୍ୟାରେଜ୍ ଅଛେ, ତ ଗୁଆ କାର୍ଡ଼ ଦେଲେ ହେଟା। ଆଉ ତାକର୍ ସାନ୍ ଭାଇର ପୂର୍ବରୁ ଅଛି 1 ତାରିଖ ବୋଲେ ସେଟା ଗୁଆ କାର୍ଡ଼ ମାନେ ଦେଇ ଯାଇଥିଲେ। 26 ତାରିଖ ଝିଅର ମ୍ୟାରେଜ୍ ଅଛେ ଆଉ 1 ତାରିଖ ବରୁ ଅଛେ। ଆଉ ତାକର୍ ଭାଇ ଝିଅର ଯେନ୍ ମ୍ୟାରେଜ୍ ହେବା, ନାନୀ ଗଇଁ କନ୍ୟାଦାନ ଦେବେ, ତ ଏଇଟା କାର୍ଡ଼ ଗୁଆ ଦେଇ ଯାଇଥିଲେ। ତ ଆଜିର୍ ବ୍ଲଗ୍କେ ଇନ ଏଣ୍ଡ କର୍ମା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ତ ଲାଇକ୍, ସେୟାର, କମେଣ୍ଟ କରବେ। ରହିଲି, ବାଏ ବାଏ।